ଏଣିକି ରାଜଧାନୀରେ ନିର୍ଦ୍ଦିଷ୍ଟ ସ୍ଥାନରୁ ଯାତ୍ରୀ ଉଠାଇବେ ଅଟୋ ଚାଳକ। ତିନୋଟି ଛକରେ ହେଲା ଅଟୋ ୱେ। ରାଜମହଲ, ମାଷ୍ଟରକ୍ୟାଣ୍ଟିନ୍, ବାଣୀବିହାର ଛକରେ ହୋଇଛି ଅଟୋ ୱେ। ଏକାଥରକେ ରହିପାରିବେ ପାଞ୍ଚଟି ଅଟୋ। ଆଉ ମଝି ରାସ୍ତାରୁ ଅଟୋ ଯାତ୍ରୀକୁ ଉଠାଇବା ବନ୍ଦ କରିଛି ଟ୍ରାଫିକ୍ ପୋଲିସ। ଯଦି କୌଣସି ଅଟୋ ଚାଳକ ନିୟମ ଉଲ୍ଲଂଘନ କରନ୍ତି, ତେବେ 1000 ଟଙ୍କା ଫାଇନ୍ ଦେବାକୁ ମଧ୍ୟ ପଡ଼ିପାରେ।
ବସ ୱେ ଭଳି ରାଜଧାନୀରେ ହେଲା ଅଟୋ ବେ। ତିନୋଟି ଛକରେ ପ୍ରତିଷ୍ଠା ହେଲା ଅଟୋ ବେ। ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର ଛକକୁ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ ଏହି ତିନୋଟି ସ୍ଥାନରେ ଅଟୋ ବେ କରାଯାଇଥିବା ବେଳେ ଏହାର ରୁଟ୍କୁ ନେଇ ନିୟମ ଜାରି କରିଛନ୍ତି ଟ୍ରାଫିକ୍ ଡିସିପି। କୌଣସି ଅଟୋ ଚାଳକମାନେ ମଝି ରାସ୍ତାରେ ଯାତ୍ରୀଙ୍କୁ ଉଠାଇ ପାରିବେ ନାହିଁ। ଯେଉଁ ଅଟୋ ଚାଳକମାନେ ଯାତ୍ରୀକୁ ଓହ୍ଲାଇବେ, ସେମାନଙ୍କୁ ଟ୍ରାଫିକ୍ ଛକର 30 ମିଟର ପୂର୍ବରୁ ଓହ୍ଲାଇବାକୁ ପଡ଼ିବ। ବାରମ୍ବାର ଅଟୋ ଚାଳକମାନେ ଜୋର ଜବରଦସ୍ତ ଯାତ୍ରୀକୁ ଓହ୍ଲାଇବା ଏବଂ ଉଠାଇବାରୁ ଦୁର୍ଘଟଣା ହେଉଥିଲା। ଏହି ନୂଆ ନିୟମ ପରେ ଦୁର୍ଘଟଣା ରୋକିବାରେ ସହାୟକ ହେବ।
ଗାଡ଼ି ଚାଳକମାନଙ୍କ ପାଇଁ ଅସୁବିଧା ନ ହେବ, ସେଭଳି ଜାଗା ଚିହ୍ନଟ କରି ସେମାନଙ୍କୁ ଓହ୍ଲାଇବା ପାଇଁ ଆମକୁ ପରାମର୍ଶ ଦିଆଯାଇଛି।
ଦେଖୁଛନ୍ତି ତିନି ସ୍ପଟ୍ ଉପରେ କ'ଣ ଉନ୍ନତି ହେଉଛି, ତାକୁ ଦେଖିକି ଅନ୍ୟ ଜାଗାକୁ ମଧ୍ୟ ସେ ଦେବେ।
ସେହିପରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଜିଠୁ ଆରମ୍ଭ ହୋଇଛି ଅଟୋ ବେ। ସେଠାରେ ଅଟୋ ବେ ଲେଖାଯାଇ ଅଟୋ ଚାଳକଙ୍କୁ ସୂଚନା ଦିଆଯାଇଛି। ଟ୍ରାଫିକ୍ ଡିସିପି ଓ କମିଶନରେଟ୍ ପୋଲିସ ଏବଂ ରାଜଧାନୀ ଅଟୋ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଛି। କିଭଳି ଲୋକଙ୍କୁ ସୁରକ୍ଷିତ ନିରାପଦ ଯାନବାହନ ଚଳାଚଳ ସହ ଦୁର୍ଘଟଣା ରୋକିହେବ, ସେଥିପାଇଁ ଅଟୋ ବେ ଏକ ପ୍ରମୁଖ ଉଦାହରଣ ହେବ।
ଆଗାମୀ ଦିନରେ ୟାର ସକ୍ସେସକୁ ଦେଖିକି ଆମେ ଭୁବନେଶ୍ୱରର ଅନ୍ୟ ଛକମାନଙ୍କରେ ବି ଏଇଭଳିଆ ଜାଗା ଚିହ୍ନଟ କରିବୁ।
ଯଦି କେହି ଏହି ନିୟମକୁ ଉଲ୍ଲଂଘନ କରେ, ତେବେ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.